ଭୋଟ ପାଖେଇବା ସହ ଉଷ୍ମ ହେଉଛି ପାରାଦୀପ ରାଜନୀତି। ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ପକ୍ଷରୁ ମଇଦାନରେ ଯୁବ ନେତା ସମ୍ପଦ ସ୍ୱାଇଁ। ସେପଟେ ନୂଆ ଚେହେରା ନିରଞ୍ଜନ ନାୟକଙ୍କୁ ଭରସା କଲା କଂଗ୍ରେସ। ଖଲିକୋଟ ହିଂସାକାଣ୍ଡ ଏବଂ ହତ୍ୟା ଘଟଣାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଫେରାର ଅଭିଯୁକ୍ତଙ୍କୁ ଧରିବ ଟିମ୍। 30 ଦିନ ଭିତରେ ଦାଖଲ କରିବ ଚାର୍ଜସିଟ୍। ଏଡିଜି ଆର୍ କେ ଶର୍ମା ଛତ୍ରପୁରରେ ରହି ତଦନ୍ତର କରିବେ ତଦାରଖ। ପ୍ରଚାରରେ ଉଠୁଛି ପଡୁଛି ଗଳିକନ୍ଦି। କେନ୍ଦ୍ରାପଡ଼ାରେ ଆଇନଜୀବୀଙ୍କ ସହ ଚା ପିଇଲେ ବିଜେଡି ପ୍ରାର୍ଥୀ ଅଂଶୁମାନ ଏବଂ ଗଣେଶ ବେହେରା। ସେପଟେ ବିଜେପି ପାଇଁ କୁଚିଣ୍ଡାରେ ପ୍ରଚାର କଲେ ଛତିଶଗଡ଼ ଅର୍ଥମନ୍ତ୍ରୀ ଓପି ଚୌଧୁରୀ। 20ରେ ପୁରୀ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେବେ। ମୋଦିଙ୍କ ଗସ୍ତ ନେଇ କୌଳିକ ପଣ୍ଡା ରଘୁନାଥ ଗୋଛିକାର ବେଶ ଉତ୍ସାହିତ। ସିଂହଦ୍ୱାରରୁ ବିଶାଳ ରୋଡ ଶୋରେ ବାହାରିବେ ପ୍ରଧାନମନ୍ତ୍ରୀ।